ହବନି ବୋଲି।
ଏ ଅର୍ଜୁନ ଥରେ କଥା ଦେଇ ସାରିଲାଣି ମାନେ ତା କଥା ଆଉ କେବେ ବି ଫେରିବନି। ମୋ ହଁ ଆଉ କେବେ ବି ନା ହବନି।
ନିଶ୍ଚୟ ନା ହବ। ସତ କଥା ଶୁଣି ସାରିଲା ପରେ, ମୋ ପରିଚୟ ବୁଝି ସାରିଲା ପରେ।
କଣ ତମ ପରିଚୟ? କିଏ ତମେ? କଣ ତମ ପରିଚୟ? ଏ, ହସ ବନ୍ଦ କର, ହସ ବନ୍ଦ କର କହୁଛି। ଏ କୁହ, ସତ କଣ କୁହ।
ସତ କଥା ଏଇଆ ଯେ ଏ ସିନ୍ଥିରେ ସିନ୍ଦୁର ଲାଗିବାର ଅଧିକାର ମୁଁ କେବେଠୁ ହରେଇ ବସିଛି।
ମାନେ?
ଅନେକ ଭୋକିଲା ପୁରୁଷ ତତଲା ନିଶ୍ୱାସରେ ସାରା ଦେହ ମୋର ଝାଉଁଳି ଯାଇଛି। ତା ନଖ ମୂଳ ତଥା ମୁଣିଆ ଦାନ୍ତରେ ଏ ଦେହ ସାରା ଅନେକ ଅଲିଭା ଚିହ୍ନ ଅଛି। ଏବେ ବୁଝିଲ ନା ମୋ ପରିଚୟ? ମୁଁ ହଜାର ପୁରୁଷଙ୍କ ହୃଦୟର ରାଣୀ, ଲକ୍ଷ ପୁରୁଷଙ୍କ ମନର ମାନସୀ ମଧୁବାଳା। ତଥାପି ବୁଝିପାରିଲ ନା? ଆରେ, ମୁଁ ରେଡ ଲେଡି ଏରିଆରେ ରୁହେ। କଞ୍ଚା ଓଡ଼ିଆରେ କହିବାକୁ ଗଲେ ମୁଁ ହଉଛି ଗୋଟେ ଧନ୍ଦାବାଲି ବେଶ୍ୟା। ମୋ କଥା ସତ ହେଲା ନା? ଏବେ ବାହା ହବାକୁ ରାଜି ନୁହେଁ ନା?
ରାଜି, ମୁଁ ବାହା ହବାକୁ ରାଜି।
ଆମମାନଙ୍କୁ ସିନ୍ଦୁର ମନା। ମୁଁ ସିନା ସିନ୍ଦୁର ଲୋଭରେ ବାହା ହେବି ବୋଲି ରାଜି ହଉଛି, ସ୍ୱାଧୀନ ଧର୍ମର ଲକ୍ଷ ଲକ୍ଷ ଟଙ୍କା ପାଇବି ବୋଲି ରାଜି ହଉଛି, ହେଲେ ତମେ କାହିଁକି ରାଜି ହଉଛ?
ଲକ୍ଷ ଲକ୍ଷ ଟଙ୍କାକୁ ହାତ ଛଡ଼ା କରି ସିନ୍ଦୁରର ଲୋଭକୁ ମନରୁ ତୁଟେଇ ଦେଇ ତମେ ସତ କହିଲ ବୋଲି ମୁଁ ରାଜି ହଉଛି। ତମ ଜୀବନରେ ତମେ କେତେ ପାପ କରିଛ ତାର ହିସାବ ଗଣ୍ଠୁଲି ଗଣ୍ଠୁଲି କରି ମୋ ଆଖି ସାମ୍ନାରେ ଥୋଇଦେଲ ବୋଲି ମୁଁ ରାଜି ହଉଛି। ଆରେ ପଚାର, ପଚାର ସମସ୍ତଙ୍କୁ, କିଏ କିଏ କାହା ଜୀବନରେ ପାପ ନ କରିଛି? ହେଲେ କେହି ବି ଜଣେ ନିଜ ପାପ କାହାଣୀକୁ କାହାରି ସାମ୍ନାରେ କୁହନ୍ତିନି। ହେଲେ ତମେ ତମ ପାପ କାହାଣୀକୁ ମୋ ଆଖି ସାମ୍ନାରେ କହିସାରିବା ପରେ ମୁଁ ଜାଣିଲି ତମେ ଜଣେ ଭଲ ଝିଅ। କିଏ କହିପାରେ ତମକୁ ଅସତୀ, କିଏ କହିପାରେ ତମକୁ ଧନ୍ଦାବାଲି ବେଶ୍ୟା। ହେଲେ ମୁଁ କହିଲି, ପରିସ୍ଥିତିରେ ପଡ଼ି ତମେ ଭୁଲ ବାଟରେ ପାଦ ପକେଇଛ ମାନେ ତମେ ହଉଛ ମୋ ପାଇଁ ମହାସତୀ। କେବଳ ତମ ପାଇଁ ନୁହେଁ ମଧୁବାଳା, ମୋ ଭାଇ ପାଇଁ, ମୋ ବାପାଙ୍କ ପାଇଁ, ବିଶେଷ କରି ମୋ ଭାଇର ସ୍ୱାର୍ଥ ହାସଲ କରିବା ପାଇଁ ଆଜି ବାହାଘର ହବ, ଏବେ ହବ, ଏଇ ମନ୍ଦିରରେ ହବ। ଆଉ କିଛି ଭାବିବା ଦରକାର ନାହିଁ ମଧୁବାଳା।